ଆଚ୍ଛା ଭାଇମାନେ, ଲଭ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ ଭିତରେ ଫରକଟା କ'ଣ କହିଲେ କହିପାରିବେନି? ମୁଁ ଜାଣିଛି ଇଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ, କାରଣ ଆପଣଙ୍କର ଜ୍ଞାନ ଏ ବିଷୟରେ ନାହିଁ। କିନ୍ତୁ ଏ ବିଷୟରେ ଅଧିକ ଜ୍ଞାନ ହେଉଛି ଝିଅ ପିଲାମାନଙ୍କର। ତାହେଲେ ଚାଲନ୍ତୁ, ଆମ ଗାଁର ସେ ନିତେଇ ମାଉସୀ ଝିଅ ପିତେଇକି ପଚାରିବା, ଲଭ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ ଭିତରେ ଫରକଟା କ'ଣ? ଆଚ୍ଛା ମା ପିତେଇ, କହିଲୁ ଦେଖି, ଲଭ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ ଭିତରେ ଫରକଟା କ'ଣ?
ଲଭ ମ୍ୟାରେଜ କଲେ ଘର ଲୋକ ମାନିବେନି, ଆଉ ଆରେଞ୍ଜ ମ୍ୟାରେଜ କଲେ ନିଜ ହୃଦୟ ମାନିବନି।
ଓହୋ, ତାହେଲେ ଏତେ ସବୁ ଅସୁବିଧା। ମୁଁ ଜାଣିଛି ପରା ତୋର ଏ ବିଷୟରେ ଜ୍ଞାନ ଅଛି, ଆଉ ସେଇଥିପାଇଁ ମୁଁ ତତେ ପଚାରିଲି। ଆଉ ଆଚ୍ଛା ମା, ଏତେ ଯଦି ସବୁ ଅସୁବିଧା, ତାହେଲେ ସେଥିପାଇଁ ଉପାୟଟା କ'ଣ କହିଲୁ?
ହୃଦୟ ମାନିବନି, ସେଥିପାଇଁ ଲାଇଫରେ ଦିଥର ବାହା ହେବା ଦରକାର।
କ'ଣ କହିଲୁ? ଲାଇଫରେ ଦି ଦି ଥର ବାହା ହେବାକୁ ପଡ଼ିବ? ଆଉ 2 ଥର କାହିଁ କରିବୁ, 200 ଥର କରୁ, ତତେ କ'ଣ କି ମୁଁ ଅଟକଉଛି? ତୋର ଯେତେ ଇଚ୍ଛା ତୁ ସେତେ ବାହା ହବୁ, ଆଉ ସେଥିରେ କାହାର କ'ଣ ଅଛି? ଯୋଉଠି ମନ ବୁଝିବ, ମନ ଶାନ୍ତି ଲାଗିବ, ସେଇଠି ରହିବୁ, ଆଉ କ'ଣ? କହିଲା କ'ଣ ନା ଲାଇଫରେ 2 ଥର ବାହା ହେବାକୁ ପଡ଼ିବ। ବଦମାସ କୋଉଠି! ଯା, ତୋ ସାନ ଭଉଣୀ ମୁଣ୍ଡରୁ କୁଣି ବାଛିବୁ।